ଜୟ ମା ସମଲେଶ୍ୱରୀ, ଜୁହାର। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ। ମୁଇଁ ଆଜି ରଗଲି ଯାଇଥିବା ବାସି ଭାତୁ ବରି ବନାବାର୍ ରେସିପି ବନାମି। ବାସି ଭାତର ବରି ବନାବାର୍ ଲାଗି ଗୁଟେ ଜାଗାଥି ବାସି ଭାତ ନଉଛେଁ। ତାର୍ ଲାଗି ମୁଇଁ 4 ଖଣ୍ଡ ଅଦା, ମିର୍ଚା 4ଟା, ଲେସୁନ୍ 6-7 କୋଲ୍ ନେଇଛେଁ। ଇତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଭାତ ଥି ମୁଇଁ ଏଛେନ୍ ଅଦା, ଲେସୁନ୍, ମିର୍ଚା ବାଟିଥିଲି ଯେନ୍ ପକେଇ ଦଉଛେଁ। ଏଛିନି ମୁଇଁ ସୋଢ଼ା ଚାମଚେ ପକେଇ ଦଉଛେଁ। ନୁନ୍ 2 ଚାମଚ ପକେଇ ଦଉଛେଁ। ଇତାକେ ଆମେ ଏଛେନ୍ ଭଲ୍ କରି ମିକ୍ସ କରିଦେମା। ଇତାକେ ଏଛେନ୍ ଆମେ ଖରାଥି ବରି ଯେନ୍ତା ପକାସନ୍ ହେନ୍ତା ପକେଇଦେମା। ଇତାକେ ଏଛେନ୍ ଖରାଥି ଆମେ 2 ଦିନ ଶୁଖେଇଦେମା। ଇତାକେ ଏଛେନ୍ ଦେଖୁନ୍, ଭାତ ବରି କେନ୍ତା ସୁନ୍ଦର ହେଇଛି ଯେ। ଏଛିନି ଆମେ ବରିକେ ଛାନ୍ମା। ତେଲ୍ ପକେଇ ଦଉଛେଁ, ଏଛେନ୍ ଗରମ ହେଲେ ଆମେ ଛାନ୍ମା। ଇତାକେ ଆପଣ ଜହ ତେଲରେ ବି ଛାନି ପାରବେ, କମ୍ ତେଲରେ ବି ଛାନି ପାରବେ। ତେଲ୍ ଗରମ ହେଇଗଲାନ, ଏଛେନ୍ ଆମେ ବରିକେ ପକେଇଦେମା। ଇଟା ହେଇଗଲାନ, ଏଛେନ୍ ଆମେ ପ୍ଲେଟ୍ଟାକେ କାଢ଼ିଦେମା। ଦେଖୁନ୍, ଭାତ ବରି କେନ୍ତା କ୍ରିସ୍ପି ହେଇଛି। ଯଦି ଆପଣମାନଙ୍କୁ ମୋର୍ ଭାତ ବରିଟା ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାବାରଟା ନାଇଁ ଭୁଲବେ।